Hello friends, welcome to my channel Dinesh Kumar Talks. ତ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ମୁଁ ଆସିଯାଇଛି। ଆଉ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ରେଲୱେରେ ଯେତେ ସବୁ ପୋଷ୍ଟ ବାହାରିଛି, ତା'ର ସବୁ ସେଡ୍ୟୁଲ୍ ବି ବାହାର କରିଦେଇଛି। ପୁରା ଡିସେମ୍ବର 2024 ପର୍ଯ୍ୟନ୍ତ ଏସବୁ ସେଡ୍ୟୁଲ୍ ଚାଲିବ ଆଉ ଏ ରିକ୍ରୁଟମେଣ୍ଟ ସବୁ ପୁରା କରାଇବ। ତ ସେ ବିଷୟରେ ଆମେ ଏଇ ଭିଡ଼ିଓ ମାଧ୍ୟମରେ କଥା ହେବା। ଆଉ ସମୟ ୱେଷ୍ଟ ନ କରିକି ଚାଲନ୍ତୁ ଆମେ ଭେକେନ୍ସି ବିଷୟରେ କଥା ହେବା। ତ ଆସନ୍ତୁ ଆଲୋଚନା କରିବା। ଆଉ ଆପଣଙ୍କ ସାମ୍ନାରେ ଗୋଟେ ନୋଟିଫିକେସନ୍ ରଖୁଛି, ଯେଉଁଟାକି ଆମର ରେଲବାଇ ତରଫରୁ ବାହାରିଥିଲା। ଏଇଟା ବାହାରିଥିଲା ହେଉଛି 2 ଫେବୃଆରୀ 2024ରେ। ତ ଏ ନୋଟିଫିକେସନ୍ଟାକୁ ମୁଁ ଆପଣମାନଙ୍କ ସାମ୍ନାରେ ରଖୁଛି। ତ ଦେଖନ୍ତୁ, ଏଥିରେ ଫାଷ୍ଟ ଲେଖା ହେଇଛି Government of India, Ministry of Railways। ତାପରେ ଲେଖିଛି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼, ଯେଉଁଟାକି annual calendar for railway recruitment। ତ issue of centralisation employment notification, first ଲେଖା ହେଇଛି ପିରିୟଡ଼ିକ୍ ଆଉ ସେକେଣ୍ଡରେ ଲେଖା ହେଇଛି କାଟାଗୋରାଇଜ୍। ତ ପିରିୟଡ଼ିକ୍ରେ ଅଛି ଆମର ଜାନୁଆରୀରୁ ମାର୍ଚ୍ଚ ଭିତରେ ଆମର ALP vacancy ବାହାରିବ, ଯେଉଁଟାକି ଆମର ବାହାରି ସାରିଲାଣି ଆଉ ତା ପାଇଁ ମଧ୍ୟ ଫର୍ମ ବି ପଡ଼ି ସାରିଲାଣି, ଯେଉଁଟା ଏବେ ବର୍ଷକୁ ବର୍ଷର ଜାନୁଆରୀରୁ ମାର୍ଚ୍ଚ ମାସରେ ହିଁ ବାହାରିବ। ଆଉ ସେକେଣ୍ଡରେ ଆମର ଅଛି ଏପ୍ରିଲରୁ ଜୁନ୍ ମାସ ଭିତରେ ଆସିବ ଟେକ୍ନିସିଆନର ଭେକେନ୍ସି, ଯେଉଁଟାକି ଆମର ଏବେ ପେଣ୍ଡିଂରେ ଅଛି, ଯେଉଁଟା 9,000 ଭେକେନ୍ସି ବାହାରିଛି। ଆଉ ଏଇଟା ମାର୍ଚ୍ଚ ମାସ 9 ତାରିଖରେ ଏହାର ଫୁଲ୍ ନୋଟିଫିକେସନ୍ ଆସିବ। ଡିଟେଲ୍ ନୋଟିଫିକେସନ୍ ମୁଁ ଆପଣଙ୍କୁ ଯେତେବେଳେ ଆସିବ ମୁଁ କହିଦେବି। ଏଇଟା ମାର୍ଚ୍ଚ ମାସରୁ ହିଁ ଆପ୍ଲାଏ ହେବ, ମାର୍ଚ୍ଚ 9 ତାରିଖରୁ। ତ ନେକ୍ସଟ ଆମେ ଦେଖିବା ଜୁଲାଇ ଆଉ ସେପ୍ଟେମ୍ବର ମାସରେ non technical popular category graduate level 4, 5 and 6 level job ଆସୁଛି। ଆଉ ସେଇ ଜୁଲାଇ ଆଉ ସେପ୍ଟେମ୍ବର ମାସରେ non technical popular category under graduate level 2 and 3ର job ବି ଆସିବ। ତାପରେ ସେଇ ଜୁଲାଇ ଆଉ ସେପ୍ଟେମ୍ବର ମାସରେ ଜୁନିୟର ଇଞ୍ଜିନିୟର୍ସ ଆଉ ପାରାମେଡ଼ିକାଲ କାଟାଗୋରୀର ବି ଜବ୍ ବି ଆସିବ। ଏଇଟା ହେଉଛି ଜୁଲାଇ ଆଉ ସେପ୍ଟେମ୍ବର ମାସରେ ଏହାର ନୋଟିଫିକେସନ୍ ସବୁ ଆସିବ। ଆଉ ଆସିଲେ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ମାଧ୍ୟମରେ କହିଦେବି। ନେକ୍ସଟ ଆମେ ଡିସ୍କସନ୍ କରିବା ଅକ୍ଟୋବର ଆଉ ଡିସେମ୍ବର ମାସରେ ଲେବୁଲ୍ 1 କାଟାଗୋରୀର ଜବ୍ ଆସିବ ଆଉ ମିନିଷ୍ଟ୍ରିଆଲ ଆଇସୋଲେଟେଡ଼ ଆଉ କାଟାଗୋରୀ, ଏଇସବୁ ଯେଉଁ ରିକ୍ରୁଟମେଣ୍ଟ ରହିଲା, ଏସବୁ ଆସିବ ହେଉଛି ଆମର ଅକ୍ଟୋବରରୁ ଡିସେମ୍ବର ମାସରେ। 2024ର କ୍ୟାଲେଣ୍ଡର ବାହାରି ପଡ଼ିଲା ରେଲୱେ ତରଫରୁ। ଆଉ ଏଥିରେ ଦେଖନ୍ତୁ, RPF ଆଉ RPF SIର ଭେକେନ୍ସିକୁ ବାହାର କରିନି, ତ ତା ବିଷୟରେ ମୁଁ ଡିସ୍କସନ୍ କରିବି ଆପଣମାନଙ୍କ ସହିତ। ଆଉ ଫାଇନାଲ୍ ଏଇ ନୋଟିଫିକେସନ୍ ବିଷୟରେ ମୁଁ ଆପଣମାନଙ୍କୁ ସବୁ କହିଦେଲି। ଆଉ ଏବେ ନେକ୍ସଟ ଆସନ୍ତୁ ଆମେ ଡିସ୍କସନ୍ କରିବା RPF ଆଉ RPF SI vacancy, ଆଉ ତା ବିଷୟରେ ରେଲୱେ କାହିଁକି ଆଲୋଚନା କଲାନି, ଆଉ ଆମେ ତା ବିଷୟରେ ଆଜି ଆଲୋଚନା କରିବା। RPF ବିଷୟରେ ଆଲୋଚନା କରିବା। ତ ପିଲା ବହୁତ ସାରା ଯୋଡ଼ି ହେଇକି ଅଛନ୍ତି। ଗୋଟେ ଜିଲ୍ଲା ଯୋଡ଼େ ପିଲା ଯେଉଁମାନେ କି କହିଥିଲେ ମୋତେ, ଭାଇ, ଆମେ RPFର ପ୍ରିପେୟାର କରିବୁ। ତ ସେଥିପାଇଁ ତାଙ୍କୁ ଜଣାଇ ଦେବା ପାଇଁ ମୁଁ ଏ ଭିଡ଼ିଓ ଫାଷ୍ଟ ଆରମ୍ଭ କରିଥିଲି। ତ ଆଜିକା ଡେଟ୍ ହେଉଛି 26 ଫେବୃଆରୀ 2024 ତାରିଖ। ତ ଆଜି ହେଉଛି ମିନିଷ୍ଟ୍ରି ଅଫ୍ ରେଲୱେ ତରଫରୁ RPF କେବେ ବାହାରିବ ତା'ର ନୋଟିଫିକେସନ୍ ବାହାରିବ। କିଛି ସର୍ଟ ନୋଟିଫିକେସନ୍ ବାହାର କରିଛି, ତ ତା ବିଷୟରେ ମୁଁ କହିଦେଉଛି। ଆପଣମାନଙ୍କୁ ଦେଖାଉଥିବ ମୋ ସ୍କ୍ରିନ୍ ଆଗରେ ଗୋଟେ ନୋଟିଫିକେସନ୍ ଅଛି। ଏଇ ନୋଟିଫିକେସନ୍ଟା ଆଜି ବାହାରିଛି 26 ତାରିଖରେ। ତ RPF vacancy ବାହାରୁଛି 15 ଏପ୍ରିଲ 2024ରେ ଏହାର ଫର୍ମ ଆପ୍ଲାଏ ହେବ। ମାନେ ମାନିକି ଚାଲନ୍ତୁ, ଆପଣଙ୍କ ପାଖରେ ଏବେ ବି ଦେଢ଼ ମାସ ସମୟ ଅଛି। ଆପଣ ଯଦି ଭଲରେ ପ୍ରିପେୟାର କରୁଛନ୍ତି, ତାହେଲେ ଫର୍ମ ପକାଇଦେଲେ ବି ଫର୍ମ ଆପ୍ଲାଏ ହେବ କେବଳ 15 ଏପ୍ରିଲ ତାରିଖରେ। ତ ସମୟ ଅଛି ଆପଣଙ୍କ ପାଖରେ। ଆର କେବେ ବି ଏକ୍ଜାମ୍ ହେବ ତ ମୁଁ କହିପାରିବିନି, ନୋଟିଫିକେସନ୍ ଆସିଲେ ମୁଁ କହିଦେବି। କିନ୍ତୁ ଫର୍ମ ଆପ୍ଲାଏ ହେବ 15 ଏପ୍ରିଲ ତାରିଖରେ। ତ ଆପଣଙ୍କ ପାଖରେ ମିନିମମ୍ 4ରୁ 5 ମାସ ସମୟ ଅଛି ଏଇ RPFକୁ ପ୍ରିପେୟାର କରିବା ପାଇଁ। ତ ଆପଣମାନେ RPF, ମୁଁ ଏହାର କ୍ରାଇଟେରିଆ ସବୁ କହିଦେବି। ତ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, କେବଳ ମୁଁ ଏଇ ନୋଟିଫିକେସନ୍ ଦେଖାଇ ଦେଉଛି ଆଉ ଏଇ ନୋଟିଫିକେସନ୍ ମାଧ୍ୟମରେ କ'ଣ କ'ଣ ଆସିଛି ମୁଁ ସେଇଟା ଆପଣମାନଙ୍କୁ କହିଦେଉଛି। ଫାଷ୍ଟ ତ ଏଇ ନୋଟିଫିକେସନ୍କୁ ଭଲରେ ଦେଖନ୍ତୁ, କାହିଁକିନା ଡାଉଟ୍ କ୍ଲିୟର୍ ହେବା ନିହାତି ଦରକାର। ଆଉ ଯଦି ଆପଣଙ୍କର ଡାଉଟ୍ ରହିଲା ନା, ତାପରେ ଆପଣ ଭାରି ହଇରାଣ ହେଇଯିବେ। ତ ଆପଣମାନଙ୍କୁ କହି ରଖୁଛି ମୁଁ, RPF 1 2024 ଆଉ RPF 2 2024, ଦୁଇଟି ନୋଟିଫିକେସନ୍ CN ନମ୍ବରରେ। ଆଉ name of the post sub inspector first ଅଛି ଆଉ କନଷ୍ଟେବଲଟା ସେକେଣ୍ଡରେ ଅଛି। ଆଉ ଏହାର ଓପନିଂ ଡେଟ୍ ହେଉଛି ଆପ୍ଲିକେସନ୍ର 15/4/2024 ଆଉ କ୍ଲୋଜିଂ ଡେଟ୍ ହେଉଛି ସବମିସନ୍ ଅଫ୍ ଆପ୍ଲିକେସନ୍ 14/5/2024। ତ ସେକେଣ୍ଡ ରହୁଛି RPF 1/2024, name of the post sub inspector, ଆଉ ସେକେଣ୍ଡ ଅଛି କନଷ୍ଟେବଳ। ଆଉ ପେ ଲେବୁଲ୍ ହେଉଛି ସବ୍ ଇନ୍ସପେକ୍ଟର ରହୁଛି 70 CPCରେ 6 ଲେବୁଲ୍ ପେ, ଆଉ କନଷ୍ଟେବଳ ରହୁଛି ଲେବୁଲ୍ 3। ଆଉ ଏଜୁକେସନ୍ କ୍ୱାଲିଫିକେସନ୍ ହେଉଛି ଆମର ସବ୍ ଇନ୍ସପେକ୍ଟରର graduation from a recognised university, ମାନେ ଗ୍ରାଜୁଏସନ୍ କରିଥିବା ଦରକାର ଆପଣମାନେ, ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଇଥିବା ଦରକାର। ଆଉ ଏହାର ପେ ହେଉଛି, ବେସିକ୍ ପେ ହେଉଛି ଯେଉଁଟାକି ସବ୍ ଇନ୍ସପେକ୍ଟରର 35,400। ଆଉ ଆମର RPF ରହୁଛି, ଯେଉଁଟାକି ସବୁଠୁ ଜାନିଆ ମାନିଆ ପୋଷ୍ଟ, ସମସ୍ତେ ଏଇ ପୋଷ୍ଟ ପାଇଁ ପକାନ୍ତି। 10th pass କରିଥିବା ଦରକାର ଆପଣମାନେ କନଷ୍ଟେବଳ ପାଇଁ। ଆଉ ଏହାର ବେସିକ୍ ପେ ହେଉଛି 21,700। ଆଉ ଏହାର ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ହେଉଛି B1 category ଦୁଇଟାକର, ଆଉ କନଷ୍ଟେବଳର ବି B1 category. ତ ଏଜ୍ ହେଉଛି ଆମର 20ରୁ 28 ବର୍ଷ ଗ୍ରାଜୁଏସନ୍ ଯେଉଁ ଆମର ସବ୍ ଇନ୍ସପେକ୍ଟର ପାଇଁ, ଆଉ କନଷ୍ଟେବଳ ପାଇଁ ବି 20ରୁ 28 ବର୍ଷ। ଆଉ ଭେକେନ୍ସି ହେଉଛି ସବ୍ ଇନ୍ସପେକ୍ଟର ବାହାରିଛି 452ଟି ଭେକେନ୍ସି ବାହାରିଛି, ଆଉ କନଷ୍ଟେବଳର 4208 ଭେକେନ୍ସି ବାହାରିଛି। ଟୋଟାଲ୍ ମିଶିକି 4660 ପୋଷ୍ଟ ଭେକେନ୍ସି ଟୋଟାଲ୍ ବାହାରିଛି। ଏହାର ସର୍ଟ ନୋଟିଫିକେସନ୍ କହିଛି। ଆଉ ଏଥିରେ 3 ବର୍ଷର ଆମର ଏଜ୍ ରିଲାକ୍ସେସନ୍ ବି ମିଳୁଛି ଆପଣମାନଙ୍କୁ। ଫାଇନାଲି ତ ଏଇ ଭିଡ଼ିଓରେ ଏତିକି, ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, thank you. ଆଉ ଏଇ ଭିଡ଼ିଓକୁ ଯିଏ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛି, ତାକୁ ବି ମୋର ବହୁତ ବହୁତ ଧନ୍ୟବାଦ। ସେ ଏତେ ସମୟ ଯାକ ପେସେନ୍ସ ଧରିକି ଏ ଭିଡ଼ିଓକୁ ଦେଖିଲେ। ଆଉ ଆଶା କରୁଛି ଏ ଭିଡ଼ିଓରୁ ତାଙ୍କୁ ତ କିଛି ତ ମିଳିଥିବ।